ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ସାଙ୍ଗମାନେ। ମୁଁ ତ ଏବେ ଭାତ ବସେଇ ଦେଇକି ମୋ ଝିଅ ସହିତ ଟିକେ ବୁଲୁଛି। ଦେଖନ୍ତୁ, ସେ ବୁଲୁଛି। ଆଉ ସେଇଠି ଆମର ମା ଅନ୍ଧାରୀ କୁଆଡ଼େ ପୂଜା ଆରମ୍ଭ ହେଇଯାଇଛି, ଯାହାକି ଆପଣମାନେ ଘଣ୍ଟା ବାଜେ ଶୁଣିପାରୁଥିବେ। ସେଇ ଗଛ ଯେଉଁ ଦେଖୁଛନ୍ତି, ସେଇ ଗଛରେ ହିଁ ଆମ ଗ୍ରାମ ଦେବତୀ ମା ଅନ୍ଧାରୀ ନାମରେ ପୂଜା ପାଉଛନ୍ତି, ସେଇଠି ଅଛନ୍ତି। ଭାଇନା ଏବେ ଆସିକି ଯାହାକି ପୂଜା କରୁଛନ୍ତି ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନେ, ସକାଳର ଭିଉ। ଆଉ ସାଙ୍ଗମାନେ, ଭିଉଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଲି ବୋଲି ମୋ ଝିଅ ପଳେଇଲା, ଯାହାକି କ୍ୟାମେରା ସାମ୍ନାକୁ ସେ ଆସିବା ପାଇଁ ଜମାରୁ ବି ଭଲ ପାଉନି। ଚାଲନ୍ତୁ ଯିବା, ବାପା ମା କ'ଣ କରୁଛନ୍ତି ଦେଖେଇବି ଆପଣମାନଙ୍କୁ। କେତେ ସାରା ବଉଳ ସାଙ୍ଗମାନେ ଆସିଛି ଦେଖ, ମାନେ ବହୁତ ସାରା ଆମ୍ବ ବି ସାଙ୍ଗମାନେ ଆସିଛି। ଏତେ ଆମ୍ବ ତ ରହିବନି, ଝଡ଼ିବ ପ୍ରାୟ ଗୁରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସେଠି ସେ ଧନିଆ ଗଛ ଘିଚୁଛି। ଦେଖନ୍ତୁ ସାଙ୍ଗମାନେ, ପଖାଳ ଖାଇବା ପାଇଁ ବାଦମ ଯାହାକି ଛଡ଼ା ହେଉଛି, ଯାହାକି ମୋର କଞ୍ଚା ବାଦମ ଭାରି ଫେଭରେଟ୍, ସେଇଥିପାଇଁ ମୁଁ ରଖିଛି ଖାଲି ଭାତ ଖାଇବି ବୋଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଏଇଟା ଟିକେ ଛୋଟ ମାଛ ଅଛି, ମାଛ ମାତ୍ର 100 ଟଙ୍କାର ଦେଇଛି, ଯାହାକି ମୁଁ 150 ନହେଲେ 130 40 ଏମିତି ହେଇଯାଏ ଆଣେ। ଆଜି ଯେହେତୁ ମାଛ ସରିଯାଇଛି ଯେଉଁ ଦୋକାନରୁ ଆମେ ଆଣୁ, ସେଥିପାଇଁ ଛୋଟ ମାଛଟା ଥିଲା। ଏଇଟା ହେଉଛି ମୋର। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ମାଛ ଭଜା ହେଇସାରିଲାଣି। ଆଉ ପୁଟା ଆଣିଥିଲି, ମାଛ ପୁଟା, ସେଇଟା ବି ଫ୍ରାଏ କରିଦେଲି। ଏଠି ମସଲା ବାଟିକି ରଖିଛି, ଏଠି ପିଆଜ ବି କାଟିକି ରଖିଛି, ଯାହାକି କଡ଼େଇରେ ଏବେ ତେଲ ଦେଇ ସାରିଲିଣି। ତେଲ ଗରମ ହେଲେ ପିଆଜ ପକାଇକି ତାକୁ ଟିକେ ମାଛ ବେସର କରିବି ଆମ୍ବୁଲ ଦେଇକି ଆଜି ମନ।